ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ କଫି ପିଇବା ପାଇଁ। କଫି ପିଇବୁ। ଆମ ପରା ପରା ଏମିତି ପଡ଼ିଛି ଛିନଛତର ହେଇ। ଆଉ ମୋ ପୁଅ ଏଇଠି ବସିଛି, ଯିବ କଫି ପିଇବା ପାଇଁ। ଛୁନୁଟା, ଆମର ଛୁନୁଟା, ଏଇ ଦେଖନ୍ତୁ, ଛୁନୁଟା ଶୋଇଛି। ଆଉ ତମେ ଖାଲି ଦେହରେ ବସିଛ? ଓହୋ। ଆଉ ଏଠି ମୋ ବଡ଼ ଟୋକାଟା ଶୋଇଛି, ଦେଖନ୍ତୁ ଦେଖନ୍ତୁ। ଏ ଗୁନୁ, ଆମ ଆଜି ବାବା ସାଡ଼ୁ ପଳା, ବାବା କୁମ୍ପି ଆଜି ଭାଙ୍ଗିଦେବା ହେଲା। ହଁ, କୁମ୍ପିଟା ଆଇଲୁ ଭାଙ୍ଗିବା। ଯା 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 ଯା। ଏବେ ବର୍ତ୍ତମାନ କୁମ୍ପିଟାକୁ ଆମେ ଫଟେଇବୁ, ଦେଖିବା।
ବର୍ତ୍ତମାନ ବସିଲ, କ'ଣ ପାଇଁ ବସିଗଲ କୁମ୍ପିଟାକୁ ଧରିକି?
କୁମ୍ପିଟାକୁ ମୁଁ ଏବେ ବର୍ତ୍ତମାନ ଫଟେଇବି।
ଫଟେଇବ?
କୁମ୍ପିଟା ଫଟେଇବି, ଫଟେଇବି। ମୋର ବଡ଼ କୁମ୍ପିଟା ହେଲେ ମୋ ପଇସା ଜାଗା ହଉନି। ଗୁନୁ।
ଫଟା।
1, 2, 3,
3, 4। କୁମ୍ପି ଫାଟିଗଲା।
ପଇସା ପୁରା ହେଇଯିବ, କୁମ୍ପି ପୁରା ଫୁଲ ହେଇ ଜାମ୍ ହେଇଯାଇଛି, ଆଉ ସେଇ ଯୋଉ ଜାମ୍ ନାହିଁ।
ମାନେ କେତେ ପଇସା ପୁରେଇଛ ଏବେ ତୁମେ? ହେଁ?
ୟା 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 ୟା। କୁମ୍ପିଟା ଛୋଟ କୁମ୍ପିଟା ନା, ସେ ଯୋଉ ଜାଗା ହେଲାନି ବୋଲି ସେଇ ଯୋଉ ବଡ଼ କୁମ୍ପିଟେ ଆଣି ପୁରେଇଛି।
ସେଇଥିପାଇଁ ପଇସା ପଶିଲାନି ବୋଲି ଭାଙ୍ଗିଲ ନା?
100 ଟଙ୍କିଆ, 50 ଟଙ୍କିଆଟା ତୁ କର, ମୁଁ 100 ଟଙ୍କିଆ।
ଏ ଗୁନୁ ପୁରା ଖପରା। ମୋ କୁମ୍ପି ଆଜି ଭଙ୍ଗା ହେଇଗଲା। ତମେ ତାଳି ମାରିଦିଅ। ବଡ଼ କୁମ୍ପି ଆଣି ପୁରେଇବା।
କୁମ୍ପି ଭାଙ୍ଗିଦେଲ ନା? ଆଉ ଗୋଟେ ବଡ଼ କୁମ୍ପି ଆଣିବ ନା କ'ଣ? ହଉ, କେତେ ଗଣ ଆମ ଗାଇସ୍ଙ୍କ ଆଗରେ, ଗଣ କେତେ। ହଉ। କେତେ ପଇସା? ହଉ, ଗଣ ଚାଲୁ। ଏଇଟା ମୋ କୁମ୍ପି, ସିଏ କହୁଛି ମୋର। ମୋର ଅନଲାଇନ୍ କଲ୍ର ପଇସାର କୁମ୍ପି, ସେ କହୁଛି ମୋର। ଦେଖନ୍ତୁ।
ମୁଁ ମିଛରେ କହିଦେଲି ଆଉ ମୁଁ ମୋ ପେଟ ପୁରା ଫୁଲ ହବ, ମୁଁ ଖାଇବି ନା ଆଉ କୁମ୍ପିର ଗଳେଇ ପଇସା। ହଁ, ତମରି ପଇସା ହଉ, ତମ ପଇସା ଯା ମୋ ପଇସା ସେ ନୁହେଁ।
ରାଇଟ୍, ଏଥରକ ବାଟକୁ ଆସିଲ।
ଆଉ ତମରି ପଇସା ହଉ, ମୋ ପଇସା ନ ହଉ, ତମେ ତ କୁମ୍ପିରେ ଗଳେଇଥିଲ, ଆଉ କଣ ହେଲା?
ଗୁନୁଆର ରେଜା ପଇସା।
ପଇସା। ହଉ ହଉ। ଗୁନୁଆ, ବାବା ପଇସା ଗଣୁଛୁ? ବାବା ଏତେ ପରିଶ୍ରମ କରିକି କୁମ୍ପିଟା ରଖିଥିଲା, ପଇସା ଆଜି ଠୋ ହେଇଗଲା। ଛୋଟ କୁମ୍ପିଟା ଜାଗା ହେଲାନି ବୋଲି ଫଟା ହେଇଛି। ଗୋଟେ ବଡ଼ କୁମ୍ପିରେ ପଶିବ।
ଏରା କଣ 20 ଟଙ୍କା ସବୁ?
ଏସବୁ 20 ଟଙ୍କିଆ।
ଏରା ଚଳିବ କଣ?
20 ଟଙ୍କିଆ, ଇଏ ଧରିଛି ସବୁ 10 ଟଙ୍କିଆ, ଇଏ 200, 100 ଏମିତି। ଏତିକ ମୋ ଗୁନୁର।
ଏଇଟା ମଇବା।
ହଉ ହଉ ହଉ।
ହଉ ହଉ ହଉ।
ହେ ଗୁଡୁ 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 ଗଣ ଗୁନୁ। ସୁନା ପୁଅ, ସୁନା ଗଲୁ। ୱାନ୍ ଗଣ ତୁ ଏଇଠି ରଖି ଗଣ, ଏଇଠି ଗଣ।
28, 29, 30, 31, 32, 33।
ତଳେ ରଖି ଗଣ।
14।
33 ମାନେ ଇଏ ହେଲା।
ସୁନା ସୁନା।
କେତେ ଅଛି?
14।
ହଉ, ତମ ପରିଶ୍ରମର ଫଳ କାଇଁ? ଏଇ କେତେ ଟଙ୍କା କୁମ୍ପିରେ ଗଳେଇଥିଲୁ?
ଇଏ ହେଉଛି 4000, ଆଉ ଇଏ ହେଉଛି 1000।
5000 ଟଙ୍କା ବାହାରିଲା ତମ ନା? 5000 ଇନକମ୍ କରୁଛ ଗୋଟେ।
ଅନଲାଇନ୍।
ଅନଲାଇନ୍ କର, 5000 ଟଙ୍କା ଇନକମ୍ ମାନେ ଗୋଟେ ମାସରେ।
ମାସରେ ନୁହଁ, 15 ଦିନର ଇନକମ୍।
ଓହୋ, 15 ଦିନର।
ଖାଲି କଟକ ଭୁବନେଶ୍ୱର।
ହଁ, ଠିକ ଅଛି। ଅନଲାଇନ୍ କର କର। ସୁନା ପଇସା, ସୁନା ତୋର କେତିକି ରେ ବାପାର? ଫୁଲ। ହେ ସୁନାର ପୁରା ହାତ ଫୁଲ।
ହଁ, ମତେ ଗୋଟେ ଦିଅ, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଏଇ ଗୋଟାକ। ଏ ମା!
ବାପା, ସବୁ ଜାଗାରେ ରେଜା ଦେଲ, ଗଣିବି, ତାପରେ ଆମେ ଯିବା ଲେସ୍ ଫୁଟି।
ଏ ମତେ 1 ଟଙ୍କା ଦେଇଛି।
ବାପାକୁ ଦଉନୁ?
ଆଉ 1 ଟଙ୍କାରେ କଣ ଆସିବ? 1 ଟଙ୍କାରେ ଏକଟା ଚକୋଲେଟ। ଗୁନୁ, ଏକଟା ଚକୋଲେଟ ନିଅ, ଖାଇବ, ତମେ ଖାଇବ ଆଁ? ଏ ପଇସା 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 ନାଇଁ ନାଇଁ ନାଇଁ।
ଏଇ ରବର କୋଉଠି ରଖିଛ?
ଏ ବାବା ପୁରା ରବର ଖୋଜିଲେ।
ପଇସାଟା ରବରରେ ବାନ୍ଧିବା ବା।
ହଉ, ଠିକ ଅଛି, ହଉ, ବାନ୍ଧିକି ରଖ। ଏ ଗଡରେଜଟାକୁ ଗୁନୁ, ଗଡରେଜଟା କବାଟ ଦେଇ ଆଇଲ ସୁନା ପୁଅ, ଯାଅ। ଏ ଗୁନୁ ଚଷମା, ଗୁନୁ ଚଷମା, ଗୁନୁ, ଗୁନୁ ଚଷମା, ଗୁନୁ ଚଷମା। ଇଲୋ ଇଲୋ, କଳା ଲୋଲା, କଳା ଲୋଲା, କଳା ଲୋଲା, କଳା ଲୋଲା। କେମିତି କର ବେକଟା ଗୁନୁ, କର ଟିକେ ବେକଟା କେମିତି କର। ଆଉଥରେ, ଆଉଥରେ। ବାବା ମୋ ପଇସା କହୁଛି, ବାବା ମୋ ପଇସା।
ଅଛି ବାପା।
ଗୁନୁ, ପଇସା ରଖିଦେଇଛୁ ରେ ଆମେ।
ନିଅ, ପଇସା ବନ୍ଧା ହେଇଗଲା।
ମାନେ ମତେ କଣ ହାଣ୍ଡ ଓଭର ଦେଇଦେଲ ପଇସା? ମୁଁ ଆକୁ କଣ କରିବି? ମୁଁ ଆକୁ ଖର୍ଚ୍ଚ କରିଦେବି, ତୁମେ ଜାଣିନ। ମୁଁ ଏବେ ଯାଉଛି, ଡ୍ରେସ୍ ଫ୍ରେସ୍ କରି ନେଇ ଆସିବି।
20, 30।
ରେଜା ପଇସା, ରେଜା ପଇସା କଣ? ରେଜା ପଇସା କେତେ ଅଛି?
40, 50।
ଗୁନୁ, ଟିକେ ହାଏ କରିଦେଲା ଗୁନୁ, ହାଏ।
60, 60।
ଦେଖ ଦେଖ, ଆକ୍ସନ କରୁଛି ମୋ ପଇସା। ରେଜା ପଇସା।
70 ଟଙ୍କା ଅଛି।
ଆରେ ରେଜା ପଇସା ମୋ ପୁଅର। ଆଉ ଦେଇଦିଅ ତାକୁ, ଦେଇଦିଅ, ଦେଇଦିଅ, ଦେଇଦିଅ। ମାନେ ଗୋଟା ନବୁ ନା?
ଲେସ୍ ଆଣିବାନି?
ତୋର ଲେସ୍ ଫୁଟି, ଲେସ୍ ଫୁଟି।
ରଖିତା, ମତେ ଦେଇଦେବୁ।
ଗଲା କର ଏଇ।
ଭଲ କିଛି ନାହିଁ।
ତାହେଲେ କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
ଭଲ ପିଲା ହେଲାନି, ତାକୁ କଣ ଦବା?
ଆଉ ମୋତେ ଏବେ ଟିକେ ବର୍ତ୍ତମାନ ଚାଲ ଚାହା ଟିକେ ଖିଲେଇବ, ଚାହା ଟିକେ।
ଖିଲେଇବ? ଚାହା ଖିଲେ ନାହିଁ, ଚାହା ପିଲାନ୍ତି।
ନା ନା, ମୁଁ ଟିକେ ଚାହା କଣ କହିବ କି ଆସିଲ ବବଲୁ ବବଲୁ।
1 ତାରିଖରେ ଭାଙ୍ଗିବି।
ଏ କୋବିରେ ମାନେ ଧର।
ମୁଁ ତ ଖାଲି ଆସିକି ମୋ ପୁଅ ଖାଲି ଗେଲ କରିଛି। ଦେଖନ୍ତୁ, ମୋ ଝୁନୁଟା, ମୋ ଧନୁଟା, ଏଇଟା ମୋ ଗେଲୁଟା।
ଆଉ ପଶୁ ମସଲା।
ହଁ, ହଉ, ସେତିକି, ହଉ, ସେତିକି, ହଉ, ଛାଡ଼। ବାବା ଟିକେ ଗେଲ କରିଦେଲ। ବାବା ପାଗ କଲା ମତେ ଗେଲ କରି କରି ତ ବାବା ପାଗ। ହଉ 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 ହଉ, ଚାଲ। ଘର ଦ୍ୱାର ପୁରା ଛିନଛତରେ ଛୁଆର ସବୁ କରିକି କଣ। ଏଇ ତୋ ପାଠ ପଢ଼ା ବ୍ୟାଗଟା କାଇଁ ପକେଇଛୁ ସେଠି? ପାଠ ପଢୁଛୁ ନା ସେଟା କଣ ପଢୁଛୁ? ଯା, ବ୍ୟାଗ ଉଠେଇକି ରଖ, ଠିକ ଯା।
ଆରେ ମାମା।
ଉଁ? କଣ?
ଆଉ ଆମର ତ ଇଏ କରିବା, ଆଜି ଟିକେ ଚିକେନ କରିବା, ହେଲା।
ହୁଁ, ଏଇ ଯୋଉ କଣ କହିଲ?
କଣ?
ଚାଲ, ଯିଏ ପରା ପରା ଉଠାଅ ବେ, ଚାଲ, ଯିଏ ଆଖଡ଼ା ପୁରା ହେଇଯାଇଛି। ଆଁ, କଣ କହୁଛୁ? ଆସିବି ମାନେ କଣ ହେଇଛି କହିଲୁ? ତାପରେ କାଇଁ ଚଢୁଛୁ ରେ?
ଏ ଚେୟାର ଭାଙ୍ଗିଯିବ ତାପରେ।
ଚେୟାର ଭାଙ୍ଗିଯିବ।
ଏଥିରେ କଣ ମୁଁ ରଖିଦେଲି ତ।
ତୁ କଣ ରଖିଥିଲୁ? ଆଁ? ହେ, ସିଏ ଗୋଟେ କଣ ରଖିଛି ଲୋ, ବୁଝିଲ?
ପଇସା ବୋଧେ ରଖିଛି। ମୁଁ ଯୋଉ 150 ଦିଏ, ମୁଁ ଯୋଉ 150 ଦିଏ ରଖିଛି, ତମେ ଯାହା ଦେଇଥବ 50 100 ରଖିଛି ଆଉ।
ହଁ ହଁ। ହଁ। ପଇସା ରଖିଛୁ?
ଦେଖେ, ବସିଲୁ।
ଦେଖେ।
ବସିଲୁ, କଣ ରଖିଛୁ?
ଦେଖି।
ଆରେ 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 ଆରେ, ଏଠି ଇଏ କରୁନ, ଏ ତଳକୁ ଆସିଲୁ।
ଏ ମା, ତୁ ପଇସା ଡଭା ଦେହରେ ପୁରେଇକି ରଖିଛି।
ତଳକୁ।
କେତେ ଟଙ୍କା ରଖିଲେ ରଖିଛୁ? ଏ ମୋ ପୁଅ ପଇସା ଲୁଚେଇକି ରଖିଛି ଆମ ପାଖରୁ ଯୋଉ 150 ହେଇନି। ହଁ, ଗୁଡୁ ଭାଇ ପଇସା ବା। ହଁ, ହଉ ହଉ, ତୋର ଯେ ଦେଖ ଦେ। ଗୁଡୁ ଭାଇ ରଖିଥିଲା ପଇସା ଲୋ। ଗୁଡୁ, ତୁ କୋଉଠୁ ଆଣିଲୁ କିରେ ଏତେ ଟଙ୍କା? କିଏ ଦେଇଥିଲା? ଉଁ? ଗୁଡୁ ପଇସା ଗଣା ହଉଛି, ରଖିଛି। ସାଇକେଲ କିଣିବ ବୋଧେ ଆଉ ସେ ଯୋରୁ ସାଇକେଲ।
ବେଟେରୀ ଦିଆ ସାଇକେଲ।
ବେଟେରୀ ଦିଆ ସାଇକେଲ। ଏ ମୋ ଗୁନୁ ପଇସା ଗଳି ପଇଲା। କେତେ ଟଙ୍କା ରଖିଛି? ଉଠିଲ।
5, 5, 6, 7, 8, 9, 10, 11, 12, 13, 14, 1500।
1500 ଟଙ୍କା ରଖିଛି। ଆରେ, 1500 ଟଙ୍କା ରଖିଛୁ? 1500 ଟଙ୍କା କାହାକୁ ଦବୁ?
ମୁଇଁ।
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 ନା।
ଆଉ ରଖିଥା, କେତେ ରଖିଲେ ସିନା ପଇସା ସାହାଯ୍ୟ କରିବୁ ଆମେ କେତେବେଳେ ଅସୁବିଧା ପଇଲେ। ଆଉ ଦେ, ରଖିଦେ ତୋ ପଇସା, ରଖିଦେ ତୋର। ତୋ ଡବା କ'ଣ ହେଲା?
ମାମା।
ହଁ, ଇଲୋ ଇଲୋ ଇଲୋ, ଇଏ ମୋ ଗୁନୁର।
ଗୁନୁଆର।
ଇଏ ମୋ ଗୁନୁ ପଇସା। ଗୁନୁ, ତୁ ବି ରଖିଦେଲୁ ଏତିକ? ଗୁନୁଟା ମିଛୁଆଟା, ତା ବାବା ପଇସା। ଗୁନୁ ଗୁନୁ। ହଉ ଚାଲ, ହଉ ଚାଲ ଯିବା। ଆଜି ଟିକେ ଚିକେନ ଆଣିବା। ଆଜି ଗୁଡ଼ୁ ପଇସାରେ ଚିକେନ ଆସିବ ଆଉ ମୋ ପୁଅ ପଇସାରେ ମସଲା ଆସିବ। ହଉ ହଉ, ତୁ ଫୁଟିଲେ ସେ ପିଇକି ବି ମସଲା ହବ। ତୋ ପଇସାରେ ଚିକେନ ଆସିବ। ହେଇ ହଁ?
ଏ କାମ କର, ସେ ଯୋଉ 10 ଟଙ୍କିଆ ନୋଟ ଗୁଡ଼ା ନାଇଁ, ଗ୍ୟାସ୍ ପାଇଯିବୁ। ଏଇ ପଇସାଟା ରଖିକି ସେଗୁଡ଼ା ସବୁ ଦେଇଦେବା ଗ୍ୟାସ୍ରେ, ସେଟା କିଣିଲା କିଣିଲ, ବୁଝିପାରୁଛୁ ତ?
ହଉ ଚାଲ ଯିବା, ଟିକେ ଚାହା ଟିକେ ପିଇବା, ଆସିବା।
ସବୁ।
ମାମା, ବାଇ ମାରୁଛେ।
ଚିହ୍ନ ପଡିଗଲାଣି ଟିକେ। ଆଁ, ଖେଳୁଛୁ ନା କଣ?
ଓଇ ବୁଲା ବୁଲା।
କଣ?
ଆଉ
କ'ଣ ଯାଇଥିଲେ କିଏ ଆଣିକି ତାଙ୍କୁ ଦେଇଛନ୍ତି, ଦେଖିବା କ'ଣ ଆସିଛି। ଏନୁ ମାଲୋ, ଏଇ ହେ ସଜନା ଶାଗ। ଆଉ ଏଇଟା କ'ଣ ବା? ମଞ୍ଜା ବୋଧେ, ମଞ୍ଜା ଆଉ କ'ଣ ଜହ୍ନି ତାଙ୍କ ସାଙ୍ଗ ଆଣିକି ଦେଇଛନ୍ତି, ଆଉ ଭଣ୍ଡା। ଆଜି ଗୋଟେ କ'ଣ କରିବା ନୂଆ ଆଇଟମ୍। ଆଉ ଆଜି ମଞ୍ଜା ରାଇ ଆଉ ଡାଲମା ଆଉ ଶାଗ ଭଜା କରିବା। ମଞ୍ଜାଟା କେମିତି କଟାଯିବ ଯେ ମୁଁ ଜାଣିନି, ଦେଖିବା। ମଞ୍ଜାଟା କେମିତି ରାଇ ହେବ ବି ମୁଁ ଜାଣିନି, କ'ଣ କରିବି, କେମିତି କରିବି? ହଉ ଦେଖିବା, ଚେଷ୍ଟା କରିବା ଆଉ କରିବା ପାଇଁ। ଆଉ ଏ ମଞ୍ଜା ରାଇ ବି ମୋତେ ଆସେନି କେମିତି, ଦେଖିବା ୟୁଟ୍ୟୁବ୍ ଦେଖି ସର୍ଚ୍ଚ କରିକି କରିବାକୁ ପଡ଼ିବ, ମୋତେ ଆସେନି। ହଉ ଦେଖିବା, ଚେଷ୍ଟା କରିବା କରିବା ପାଇଁ। ତାଙ୍କ ସାଙ୍ଗ ଆଣିକି ଦେଇଛନ୍ତି ବସ୍ ଷ୍ଟାଣ୍ଡରୁ, ଇଏ ଯାଇଥିଲି ଆଣିବା ପାଇଁ, ନେଇ ଆସିଲି, କରିଦେବା। ଆଉ ମୁଁ କରିସାରିଲେ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି କରାଯାଉଛି ଆଉ କେମିତି ଲାଗୁଛି। ମଞ୍ଜା କଟା ଷ୍ଟାର୍ଟ ହେଇଗଲା। ସଜନା ଶାଗ ବାଛି ଦେଇଛି, ମଞ୍ଜାଟା ମୁଁ କାଟିଦିଏ, ତାପରେ ରାଇ କରିବା। ଆଉ ମୁଁ ଦେଖିଛି ମୋ ମା ଏମିତି କାଟେ ତ, ଏମିତି କାଟି ତାର ଏଇ ଯେଉଁଟା ଏମିତି ଏମିତି ହାତରେ ବୁଡ଼େଇ ଦେବ। ସବୁ ଜଣା ମୋତେ, ସବୁ ଜଣା। ମୁଁ କାଟିଦେବି ଏମିତି ସବୁ ଯାକ। ଅନଲାଇନରେ କ'ଣ ଅର୍ଡ଼ର କରିଥିଲ?
ଗୋଟେ ବ୍ଲୁଟୁଥ୍ ହେଇଥିଲା ଯେ।
ଦେଖେ, କ'ଣ କିରେ ଅର୍ଡ଼ର କରିଥିଲୁ?
ବ୍ଲୁଟୁଥ୍ ଗୋଟେ ମୋରି ପାଇଁ।
ତୋରି ପାଇଁ? କାଇଁ, କାନରେ ଦେଇକି ପାଠ ପଢ଼ିବୁ?
ହଁ।
ଏ ଜରି ରଖ।
ଏଇ ମୋଟା ବାଲାଟା ମଗେଇଲୁ ନା ନାଇଁ?
ମୋଟା ବାଲାଟା ମଗେଇଲି, ଭଲ ବାଲାଟା।
ଅହ।
କ'ଣ କେମିତି କନେକ୍ଟ କରିଦେଲୁ?
କ'ଣ କେମିତି?
ବେକରେ କାଇଁ ପକେଇଦବ?
ବାବା ଫୋନରେ କନେକ୍ଟ କର। ହେଇ।
ଏଇଟା ଗୋଟେ କରିଦେଇଛି।
ହାଁ।
ଭଲ ସିଷ୍ଟମ୍ ଅଛି।
ହେଲେ ଗୁନୁ, କ'ଣ କିରେ ବାବା? ଗୁନୁ କଣ ସୁନା? ମାଲୋ, ଏରା ଚକଟି ଚକଟି ଏତେ ପାଣି ବାହାରୁଛି ଭଣ୍ଡା ଦେହରୁ, ଚକଟା ହେଇ ବହୁତ ପାଣି ହେଇଛି। ବାବା ହେ, ଆଦେ ଏମିତି ଚକଟି ଚକଟି ତାପରେ ଧୋଇ ଦେଇ ବସେଇବି। ଆଉ କ'ଣ କେତେବେଳେ କରିବି? ଏଇଟା ଛତୁ ପୁଳାଇ ନେଇ ଚାଲି ଯାଇଛନ୍ତି।
ଏପଟେ ପନିର ଏଇଠି ପୁଳେଇ ନେଇଯାଇଛନ୍ତି ଏ ବାପ ପୁଅ। ମୋତେ ମାନେ ଛୁଟି ଦିନେ ମୋତେ ରେଷ୍ଟ ନେବେଲି ସବୁ ନେଇକି ପଳେଇ ଆସିଲି। କେତେବେଳେ କରିବି, ଆକୁ କରିବି, ତାକୁ କରିବି, ତାକୁ କରିବି। ଡାଲମା ବସେଇଛି। ଓ କ'ଣ କରିବା?
କ'ଣ ପନିର ହେଲା?
ତମେ ଏତେ ପାଲା କରୁଛ ଯେ
ହୁଁ।
ଆଣିଛ ଗୋଟେ, କେତେବେଳେ ଆକୁ କରିବି?
ପନିର, ଛତୁ, ଏଇଟା ଛତୁ। ଛତୁର କିଛି ବଛା ବଛି କରିନ, ରେଡ଼ି କରିନ। ପନିର ସରୁ, ତାପରେ ଛତୁ କରିବ ଆଉ ନା? ସେପଟରେ କ'ଣ?
ଡାଲମା।
ଡାଲମା, ଭାତ ହେଇଗଲାଣି। ଆଉ ଗୋଟେ କ'ଣ ନୂଆ ଜିନିଷ? ଏଇଟା କ'ଣ?
ମଞ୍ଜା।
ମଞ୍ଜା, ମଞ୍ଜାଟା ମେନ୍ ବେ।
ଆଉ ଗୋଟେ ସଜନା ଶାଗ।
ଆରେ, ସଜନା ଶାଗ। ଆଜି ପୁରା ଦେଶୀ ଏଁ।
ଆଜି ଦେଶୀ ଦେଶୀ ରୋଷେଇ ଆଜି। ଦେଶୀ ରୋଷେଇ। ଛୁଟି ରହିଲେ ତ ଦେଶୀ ଦେଶୀ ରୋଷେଇ କରିବି ନା।
ରାତିକି ଦେଖିବା ପକୋଡ଼ା ଫକୋଡ଼ା ଟିକେ କ'ଣ କରିବ ଆଉ, ହେଲା ରେଡ଼ି?
ହଁ, ରେଡି ରେଡି।
ଠିକ୍ ଅଛି, ଓକେ।
ପନିରଟାକୁ ଛାଣିକି ବର୍ତ୍ତମାନ ପାଣି ଦେହରେ ଆମେ ପକେଇଦବା। ପାଣି ଦେହରେ ପକେଇଲେ ଫୁଲିଯିବ ନା।
କେମିତି ଲାଗୁଛି?
ତା ଯୋଉ ପୁଅକୁ ଗଲା ଆଗ ଖୁଆଇବ ସାନକୁ।
ଯାଉ ଯାଉ, ତାକୁ ଟିକେ ଦିଅ, ତାକୁ ଟିକେ।
ନା। ଯା ଯା ଯା।
ଗରମ ଅଛି।
ଏଟା ପୋଡ଼ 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 ପୋଡ଼। ନାଇଁ ବା, ରାତିକି ପକୋଡ଼ା କରିବା, ଛତୁ କରିବା ଆଉ ପନିର କରିବା, ଇଏ କରିବା, ଚିକେନ।
ପକୋଡ଼ା କରିବା।
ତିନିଟା ଯାକ ହବ।
ହୁଁ।
ଅଛି, ହେଇଗଲା। ଛତୁଟା ଏବେ ଭଜା ହବ ଆଉ ତାପରେ ତରକାରୀ ହବ। ଦେଖନ୍ତୁ ଦେଖନ୍ତୁ, ଏଇଟା ପକୋଡ଼ା କରିଦେବା ହେଲା।
ହଁ।
ଏଇଟା ପକୋଡ଼ା କରିଦେବା।
ଆଜ୍ଞା।
ଆଁ।
ଏଇଟା କ'ଣ ଚାଲିଛି, ପିଆଜ?
ହୁଁ।
ଆଚ୍ଛା ହଉ। ବର୍ତ୍ତମାନ କ'ଣ ଚାଲିଛି କ'ଣ ଏବେ ପ୍ରସ୍ତୁତ? ଏଟା କ'ଣ ପନିର?
ହଁ।
ସେପଟଟା?
ଛତୁ।
ଛତୁ।
ଏଟା ପନିର।
ହଁ। ଏପଟା ଛତୁ ନା?
ଛତୁଟା ପାଣି ଦେଖୁନୁ କେତେ ବାହାରିଛି।
କେତେ ସମୟ ଲାଗିବ ଆଉ?
ଆଉ
ଭୋକ ଭୋକ ଲାଗିଲାଣି।
ଆଉ ଅଧଘଣ୍ଟା।
ଏଇଟା କ'ଣ ମଞ୍ଜା? ମଞ୍ଜା କଟା ହେଇଛି। ସେପଟେ ଶାଗ। ଆଉ କେତେ ସମୟ ଲାଗିବ କେଜାଣି? ଆଉ 10-20 ମିନିଟ୍ରେ ସରିବ ନା?
ଉଠିଲ ଉଠ। ଆଉ ଧୋଇଲ ବୁଲି।
ଛତୁଟା ଇଏ ହେଉଛି। ହଁ, ଏଇଟା ତ ପନିର ଆଉ ଦେଖାଯାଉ କେତେ ସମୟ ଲାଗୁଛି ଆଉ। ଏଇଟା କ'ଣ ଇଏଟା ନା? ଭାତ ଡାଲମା ହେଇଯାଇଛି ରେଡ଼ି। ବର୍ତ୍ତମାନ ରିଙ୍କିର ଏବେ ଛୁଟି ଅଛି ବୋଲିକି ସେପଟେ ଡାଲମା, ଏପଟେ ଭାତ, ଏପଟେ କ'ଣ ଏଟା ପନିର, ତାପରେ ଏଇଟା ଛତୁ, ଏଇଟା ହେଉଛି ମଞ୍ଜା ରାଇ। ଆଜି ଏତେ ଆଇଟମ୍ କରିଛି ଛୁଟି ଅଛି ବୋଲିକି। ଆଉ ଦେଖି ନେବା, ଖାଇ ନେବା, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଆଉ ଗୋଟେ କ'ଣ କରୁଛି, ଆସିଲେ ଖାଇବା ଆଉ। ଶାଗଟା ଭଜା ହେଇଯାଇଛି, ଆସିଗଲା ଶାଗ ଭଜା। ଏବେ ଖାଲି ବଢ଼ା ହବ, ଖାଇବା ହେଲେ ଖାଇବା ଆଉ। ବଢ଼ା ବଢ଼ି ଏବେ ହେଉଛି ଶାଗ ଭଜା, ମଞ୍ଜା ରାଇ, ଛତୁ, ପନିର ରେଡ଼ି। ଆଉ ଡାଲମାଟା ସେପଟରେ। ଏବେ ଖାଇ ନେବା, ଦେଖିବା କେମିତି ଲାଗୁଛି।
ହୁଁ, କ'ଣ ଟେଷ୍ଟ ଲାଗୁଛି?
ଦେଖୁଛି ଛତୁଟା।
ଛତୁ।
ବଢ଼ିଆ କଥା ପନିରଟା ବଢ଼ିଆ ବଢ଼ିଆ। ଶାଗ ଭଜା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପୁରା ଟେଷ୍ଟ।
ପୁରା ଟେଷ୍ଟ।
ଟେଷ୍ଟ ଟେଷ୍ଟ। ହଉ, ଖାଅ ଖାଅ। ମଞ୍ଜା ରାଇଟା କେମିତି ଲାଗୁଛି?
ମଞ୍ଜା ରାଇଟା ସମସ୍ତଙ୍କୁ କାଟିଦେବ ଇଏ ୱାନ୍।
ଭଲ ଲାଗୁନି? ଭଲ?
ପୁରା ବଢ଼ିଆ ଲାଗୁଛି, ଟପ୍ ମଞ୍ଜା ରାଇ।
ହୁଁ।
ଛୁଟି ଥିଲା ବୋଲି ଆଜି କେତେ ଆଇଟମ୍ ଆମର ହେଇଯାଇଛି, ତିନି ଚାରି ପ୍ରକାର। ଛୁଟି ଦିନ ଆଉ ଟାଇମ୍ ତ ହଏନି ଖାଇବା କରିବା ପାଇଁ। ଆଉ ତ ଶୋଇଛି ଆପଣ ଖାଇବନି ସେ। କ୍ରିମ୍ ଖାଉଛ? ହଉ, ଖାଇଦିଅ। ଭଲ ଲାଗୁଛି? କେମିତି ଲାଗୁଛି? ଟେଷ୍ଟି। ହଉ, ଏବେ ବର୍ତ୍ତମାନ ଚିକେନ, ଚିକେନ, ଏପଟେ ଛତୁ, ଇଏ ପନିର, ଏପଟେ ଚିକେନ। ପନିରଟା ଅଳ୍ପ ଆଉ ଛତୁଟା ଅଳ୍ପ କଲି ଆଉ ଥୋଇ ଦେଇଛି, ଏତେ ଖାଇ ହବନି। ମୋ ପୁଅ ଏଇଠି ବସି ଖାଉଛି। ସକ୍ସ ଆଉ ଟମାଟର ସକ୍ସ, ଲଙ୍କା ସକ୍ସ, ପିଆଜ। ଖାଅ ଖାଅ ଖାଅ। ତମ ସରିଗଲା? ସେପଟେ କଷା କଷି। ହଉ, ଚାଲ ଖାଇଦେବା। ଆଉ ଆଜି ଗୋଟେ ଦିନରେ ଖାଲି ଖାଇବା ଖାଇବାରେ ଗଲା। ଆଉ ଆଜି ଚିକେନ ପକୋଡ଼ା ଆଉ ପନିର ପକୋଡ଼ା ଆଉ ଗୋଟେ କ'ଣ ଗୁଡ଼ୁ ହେଇଥିଲା, ମୌସୁମୀ କ'ଣ ସେଟା, ମସରୁମ୍ ପକୋଡ଼ା। ଦିନରେ ତରକାରୀ ଆଉ ହେଇଥିଲା, ରାତିରେ ପକୋଡ଼ା। ଆମେ ପୁରା ଆଜି ପେଟେ ପେଟେ ଖାଇ ଦେଇଛୁ। ଆଉ କଷା ହେଇଥିଲା ଚିକେନ୍, ଆଉ ଖାଇନୁ। ଆଉ ଏବେ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟ ଦେବେ। ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ଏବେ ରହୁଛୁ, ଜୟ ଜଗନ୍ନାଥ।